ଟ୍ରେଣ୍ଡକୁ ନେଇକି ଯେମିତି ଗାଁରୁ ପିଲା ଆସିକି ସହରରେ ରହିଲା ପରେ ଯେଉଁ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କେମିତି ଭୁଲ ରାସ୍ତାରେ ଯାଉଛନ୍ତି ଆଉ ଭୁଲ ରାସ୍ତାରୁ ବାହାରୁଛନ୍ତି, କେଉଁ କେଉଁ ଚକ୍ରାନ୍ତରେ ଫସୁଛନ୍ତି, ଏମିତି ଗୋଟେ ରିଏଲିଷ୍ଟିକ୍ କାହାଣୀ। ଯିଏ ଫିଲ୍ମରେ ଚକ୍ରାନ୍ତ କରିଛନ୍ତି ସିଏ ହିଁ ଡରେ, ମୁଁ ବି କରିଥାଇପାରେ। ଚେଷ୍ଟା ଗୋଟେ କରାଯାଇଛି ଦର୍ଶକ ପାଇଁ। ଆଉ ଥିଏଟରରେ କାଲି 27 ଫେବୃଆରୀରେ ଦର୍ଶକମାନଙ୍କ ପାଖକୁ ଆସିବ। ତମେ ଆକ୍ଟିଂ କରିଛ ଫିଲ୍ମ ବୋଧେ? ମଣ୍ଟୁ ଭାଇ କାହିଁକି ଡରେ? ବହୁତ ବହୁତ ଖୁସି। ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ବହୁତ ଖୁସି। ଚକ୍ରାନ୍ତ ଫାଇନାଲି ଆଜି ରିଲିଜ୍ ହେଇଛି ଏବଂ 27ରେ ପ୍ରତ୍ୟେକ ଦର୍ଶକ ଦେଖିପାରିବେ। ଆଜି ଯେହେତୁ ସ୍ପେଶାଲ ସ୍କ୍ରିନିଂ ଅଛି, ଆମେ ବହୁତ ଏକ୍ସାଇଟେଡ୍, ପୁରା ଟିମ୍ ଏକ୍ସାଇଟେଡ୍। ଆଜିକାଲିକା ଟ୍ରେଣ୍ଡକୁ ନେଇକି ଯେମିତି ଗାଁରୁ ପିଲା ଆସିକି ସହରରେ ରହିଲା ପରେ ଯେଉଁ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କେମିତି ଭୁଲ ରାସ୍ତାରେ ଯାଉଛନ୍ତି ଆଉ ଭୁଲ ରାସ୍ତାରୁ ବାହାରୁଛନ୍ତି, କେଉଁ କେଉଁ ଚକ୍ରାନ୍ତରେ ଫସୁଛନ୍ତି, ଏମିତି ଗୋଟେ ରିଏଲିଷ୍ଟିକ୍ କାହାଣୀ ଯେଉଁଟାକି ଦିଶା ପାଢ଼ୀ ଲେଖିଛନ୍ତି ଆଉ ପିନୁ ନାୟକ ସାର୍ ଡାଇରେକ୍ସନ୍ ଦେଇଛନ୍ତି, ସୌରଭ ପାଢ଼ୀ ସାର୍ ପ୍ରଡ୍ୟୁସ୍ କରିଛନ୍ତି, DOP Sudarshan ଭାଇ ଅଛନ୍ତି, ଦାଦା ଅଭିଜିତ ଦାଦା ମ୍ୟୁଜିକ୍ କରିଛନ୍ତି, କବୀର କୋରିଓଗ୍ରାଫି କରିଛନ୍ତି। ବହୁତ ସୁନ୍ଦର ଚେଷ୍ଟା ଗୋଟେ କରାଯାଇଛି ଦର୍ଶକ ପାଇଁ। ଆଉ ଥିଏଟରରେ କାଲି 27 ଫେବୃଆରୀରେ ଦର୍ଶକମାନଙ୍କ ପାଖକୁ ଆସିବ, ସବୁ ପ୍ରେକ୍ଷାଳୟକୁ ଆସିବ ଓ ଆଶା କରିବି ଦର୍ଶକମାନେ ନିଶ୍ଚିତ ଦେଖିବେ ଆଉ ନିରାଶ ହେବେନି ବୋଲି ଆଶା ଅଛି।
ଆମେ ଗୋଟେ କଥା କହୁଛୁ, ଇଏ କ୍ରାଇମ ଥ୍ରିଲର, ଇଏ ଚକ୍ରାନ୍ତ, ଏ ଟିକେ ଲୋକମାନଙ୍କୁ ଡରେଇବା, ଏ ମଣ୍ଟୁ ଭାଇ କଣ ସତରେ ଡରେଇ ପାରିବେ?
ତମେ ଆକ୍ଟିଂ କରିଛ ଫିଲ୍ମ ବୋଧେ? ମଣ୍ଟୁ ଭାଇ କାହିଁକି ଡରେଇବେ? ମଣ୍ଟୁ ଭାଇ କାହାକୁ କଣ କେବେ ଡରେଇଛନ୍ତି? କିଛି ନାହିଁ।
ତାହେଲେ କିଏ ଡରଉଛି, କିଏ କାହାକୁ ଚକ୍ରାନ୍ତ କରୁଛି?
ଯେଉଁଟା ଯିଏ ଫିଲ୍ମରେ ଚକ୍ରାନ୍ତ କରିଛନ୍ତି ସିଏ ହିଁ ଡରେଇବେ, ମୁଁ ବି କରିଥାଇପାରେ।
କିନ୍ତୁ ସେଟା ମାନେ ଏବେ ଯାଏ
ଏବେ ରିଭିଲ୍ ହବନି। ଦର୍ଶକ ଦେଖିଲେ ନିଶ୍ଚିତ ଭାବରେ ଖୁସି ହେବେ ଏବଂ ତାଙ୍କୁ ଭଲ ଲାଗିବ ବୋଲି ଆଶା ଅଛି। ଗୋଟେ ଥ୍ରିଲର, ଗୋଟେ ସସ୍ପେନ୍ସ କାହାଣୀଟି ରହିଛି।